ମୁଁ ଏବେ ଯାଏଁ ଜୀବିତ ଅଛି, ମୁଁ ବଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋର ପ୍ରକାଶଙ୍କ ସାଙ୍ଗରେ ଏଯାଏଁ ଡିଭୋର୍ସ ହେଇନି। ଆପଣ କୁହନ୍ତୁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ କେମିତି ଏମିତି କରିପାରିବ? ମୁଁ ମାନୁଛି ପ୍ରକାଶଙ୍କ ଆଉ ମୋ ସମ୍ପର୍କ ଭିତରେ କୋଉଠି ନା କୋଉଠି ଟିକେ ଟିକେ ଫାଙ୍କ ଥିଲା, ଯୋଉ ଫାଙ୍କ ଦେଇ ସିଏ ଆମ ମଝିରେ ଆସି ଠିଆ ହେଇଗଲା। ତା ବୋଲି ସିଏ କ'ଣ ପ୍ରକାଶଙ୍କର ସ୍ତ୍ରୀ ହେଇଗଲା? କେମିତି ସେ ଏକଥା ଦାବି କରିପାରିବ? କୋଉ ଅଧିକାର ବଳରେ ସେ ଏମିତି କରିବ? ହଁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସିଏ ଆଉ କାହାକୁ ବାହା ହେଇପାରିବେନି, ହେଇପାରିବେନି, ବାହା ସେ ହେଇପାରିବେନି।
ହଁ, ସେ ବାହା ହେଇପାରିବେନି। ଖାଲି ସ୍ତ୍ରୀ ବଞ୍ଚିଥିଲେ ନୁହେଁ, ସ୍ୱାମୀ ଯଦି ବଞ୍ଚିଥାଏ ସେ ସ୍ତ୍ରୀ ଆଉ କେବେ ବି କାହାକୁ ବାହା ହେଇପାରିବନି। ଆଉ ମୁଁ ଏବେ ବି ବଞ୍ଚିଛି। ମୁଁ ହିଁ ସେ ଶିଲାର ହତଭାଗା ସ୍ୱାମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।